ଆସନ୍ତାକାଲିଠାରୁ ସ୍କୁଲରେ ଖରା ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ଖରା ଛୁଟିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏନେଇ ସ୍ପଷ୍ଟ କରିଛି। ପରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମଧ୍ୟ ଏନେଇ ସ୍ପଷ୍ଟ କରିଛନ୍ତି। 25 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଜୁନ୍ 18 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ।
ସରକାର ନିଷ୍ପତ୍ତି ନେଲେ ଯେ କାଲିଠାରୁ 25 ତାରିଖ ଠାରୁ ସବୁ ସ୍କୁଲ ବନ୍ଦ ରହିବ ଏବଂ ନର୍ମାଲି ଆମର ମେ 4 ତାରିଖ ଠାରୁ ସମର ଭେକେସନ୍ ହୁଏ। ଏବେ କିନ୍ତୁ ଏ ଛୁଟି ଲାଗିଲା, ଛୁଟି ଯାଇକି 18 ଜୁନରେ ସ୍କୁଲ ସବୁ ଖୋଲିବ ଏବଂ ଟ୍ରେନିଂ ପ୍ରୋଗ୍ରାମ୍ ଯାହା ଯେଉଁଠି ଥିବ ସବୁ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିବ। ହେଡ଼ମାଷ୍ଟର ମାନେ ମଧ୍ୟ ସ୍କୁଲରେ ରହିବେ, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଇସ୍ୟୁର ଆବଶ୍ୟକତା ଅଛି। କେବଳ ପିଲାମାନଙ୍କ ପାଇଁ କାଲିଠାରୁ ଛୁଟି ଘୋଷଣା ହେଇଗଲା, ଗ୍ରୀଷ୍ମ ଛୁଟି କାଲିଠାରୁ ଆରମ୍ଭ ହେଇଗଲା। କାରଣ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବହୁତ ଅଧିକ ଅଛି, 40 ଡିଗ୍ରୀଠୁ ଅଧିକ ହେଲାଣି। ସେ ଦୃଷ୍ଟିରୁ ପିଲାମାନଙ୍କ ହିତ ପାଇଁ, କାରଣ ଫେରିଲା ବେଳେ ପ୍ରାୟ 11ଟା ହେଇଯାଉଛି, ଉତ୍ତାପ ଏତେ ଅଧିକ ଅଛି, ତେଣୁ ସେ ଦୃଷ୍ଟିରୁ କାଲିଠାରୁ ସ୍କୁଲ ସବୁ ବନ୍ଦ କରିଦିଆଯାଇଛି।